ବିବିବି ପ୍ରଡକ୍ସନ୍ସ ଯୋଉ ଅଛନ୍ତି, ଭକ୍ତି ଯିଏ, ସେ ମୋର ବନ୍ଧୁ ହେବେ, ପ୍ରଡ୍ୟୁସର ଯିଏ। ମତେ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କିଛି ଗୋଟେ କାମ କରିବା ଆଗକୁ। ସେ ଜାଣିଛନ୍ତି ଯେହେତୁ ମୁଁ ବହୁତ ପୁରୁଣା ଆକ୍ଟର ଆଣ୍ଡ ବହୁତ କାମ କରିଛି ଆଜ୍ ଆନ୍ ଆକ୍ଟର। ମୁଁ ତାଙ୍କୁ କହିଲି କି ଭକ୍ତି, ମୋର ଗୋଟେ ଏଜେନ୍ସି ଷ୍ଟାର୍ଟ କରିଛି, ମୁଁ ଆଡ୍ସ ହେରିକା କରୁଛି, ଇଭେଣ୍ଟସ୍ ହେରିକା ବି କରୁଛି ଏବେ ତ, କିନ୍ତୁ ଆଗକୁ ପ୍ଲାନ୍ ଅଛି films, music video, short film ସବୁ କରିବାର ଯୋଜନା ଅଛି। ତ ଭକ୍ତି କହିଲେ, ଆସ ଗୋଟେ କ'ଣ ଗୋଟେ ପ୍ଲାନ୍ କରିବା। ତ ସେଇ ସମୟରେ ସେ କହିଲେ କି ଯେହେତୁ ରଥଯାତ୍ରା ଆସୁଛି, ଆମେ ପ୍ରଥମ ଗୋଟେ ଜଗନ୍ନାଥ ଭଜନରୁ ଷ୍ଟାର୍ଟ କରିବା। ତ ଟାଇମ୍ ବହୁତ କମ୍ ଥିଲା, ତ ସେଇ ଟେନସନଟା ଥିଲା କି ଏତେ କମ୍ ସମୟରେ କେମିତି କରିବି ଭଲ ଜିନିଷଟେ। ମୁଁ ତାଙ୍କୁ କହିଥିଲି କି ଭକ୍ତି, ଦେଖ, ମୁଁ ଗୋଟେ ଟିପିକାଲ ଭଜନ କରିବିନି, ଯୋଉ ଆମର ଜେନେରାଲି ଦୁଃଖରେ ଲୋକ ଗାଉଥିବେ, ଇଏ କରୁଥିବେ, ସେଇ ଟାଇପ୍ର ଭଜନ କରିବାକୁ ଚାହୁଁଛି, ଯୋଉ ବହୁତ ବଢିଆ ବଢିଆ ଗୀତ ହେଇଛି। କିନ୍ତୁ ମତେ ସବୁବେଳେ ଆଜ୍ ଆନ୍ ଆକ୍ଟର ବି ମତେ ଲୋକ ଯେତିକି ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ। ତ ଗୀତରେ ବି ମୁଁ ତାଙ୍କୁ କହିଲି ଯେ ଆମେ କିଛି ନୂଆ କରିବା, ଆମେ ସେଇ ଚିରାଚରିତ ଜିନିଷ ନ କରିକି କିଛି ଗୋଟେ ନୂଆ କରିବା।
ଟିକେ କହିବି।
ନୂଆଟା ଆମେ ଜଗନ୍ନାଥ କନସିୟସନେସ୍ ଉପରେ ମାନେ ସଙ୍ଗଟିକୁ କରିଛୁ। ଆମେ ଯୋଉ କଥାରେ କୁହନ୍ତି କି ଠାକୁରଙ୍କ ସହିତ କିଏ କୋଉ ମାନେ ମାଧ୍ୟମରେ କନେକ୍ଟ କରେ, କିଏ ସୁଖରେ କନେକ୍ଟ କରେ, କିଏ ଦୁଃଖରେ କନେକ୍ଟ କରେ। ତ ସେଇଭଳିଆ ଗୋଟେ କନସେପ୍ଟ ନେଇକି ଦି ଜଣ ଝିଅଙ୍କର କାହାଣୀ। ଜଣେ ଦୁଃଖରେ ଠାକୁରଙ୍କ ସହିତ କନେକ୍ଟ କରୁଛି, ଜଣେ ସୁଖରେ, ମାନେ ଠାକୁରଙ୍କ ପାଖେ ସମର୍ପିତ ହେଇକି ସେ ଅଲରେଡି ସୁଖରେ ଅଛି, ସେ ଆନନ୍ଦ ତାର ପାଇସାରିଛି ଜୀବନରେ। ତ ସିଏ ସେ ଆର ଝିଅକୁ କେମିତି ଗାଇଡ କରିକି ତାର ଦୁନିଆରେ ଇଣ୍ଟ୍ରୋଡ୍ୟୁସ କରିକି ତାକୁ ମାନେ ତାର ଦୁଃଖରୁ ତାକୁ କାଢୁଛି, ମାନେ ସୁଖ, ସେ ଯୋଉ ମୁଭ୍ ଅନ୍ କରିବା ଆଣ୍ଡ ନିଜ ସହିତ ଖୁସି ରହିବା, ଠାକୁରଙ୍କ ସମର୍ପଣରେ ଖୁସି ରହିବା ଆଣ୍ଡ ଠାକୁରଙ୍କୁ ଡିସ୍କଭର କରିବା ଥ୍ରୁ ମ୍ୟୁଜିକ୍ ଆଣ୍ଡ ଡାନ୍ସ। ତ ସେଇଭଳିଆ କନସେପ୍ଟରେ ଆମେ ଗୀତଟିକୁ କରିଛୁ। ଆପଣ ଦେଖିଲେ ଆଜି ଜାଣିପାରିବେ କେତେ ଅଲଗା ହେଇଛି। ସିନେମାଟିକ୍ ତ ଡେଫିନେଟଲି ହେଇଛି, thanks to my team. ବହୁତ ବଢିଆ ଟିମ୍ ଥିଲା। ମୋର ଯେ କୋ ଡିରେକ୍ଟର ଅଛନ୍ତି ମୟୂର, ତାଙ୍କର ମୋର ମିଶିକି ଡେଭଲପ କଲୁ କନସେପ୍ଟଟିକୁ। ଗୀତ ବହୁତ ବଢିଆ ଗାଇଛନ୍ତି ସୌରଭ ଆଣ୍ଡ ମହାଦେବ, ତାକୁ ବଢିଆ କମ୍ପୋଜ କରିଛନ୍ତି। ଦେବଜ୍ୟୋତି ତାର ଲିରିକ୍ସ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ। ଆପଣ ଷ୍ଟୁଡିଓ ଭର୍ଜନ ଏବେ ଷ୍ଟାର୍ଟ ହେଇଯିବ, ପ୍ଲିଜ ଆସିକି ଦେଖନ୍ତୁ। ଗୀତଟିକୁ ଶୁଣିଲେ ଆପଣ ଜାଣିପାରିବେ। ତାପରେ ଆମେ ଭିଡ଼ିଓଟିକୁ ବି ଲଞ୍ଚ କରିବା।